ପଦାକୁ ପଡ଼ିଲା ବିଜୁ ଏକ୍ସପ୍ରେସୱେ ନିର୍ମାଣରେ ହୋଇଥିବା ଦୁର୍ନୀତି। ସୋହେଲାରୁ ପଦ୍ମପୁରକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସୱେରେ ଘେଁସ ବଡ଼ଜୋର୍ ନିକଟରେ ମଝି ରାସ୍ତାରେ ସମ୍ପୂର୍ଣ୍ଣ ଦବି ଯାଇଥିବାରୁ ଏକ ମାଲ ବୋଝେଇ ଟ୍ରକ୍ ଘଣ୍ଟା ଘଣ୍ଟା ଧରି ଫସି ରହିଲା। ଶେଷରେ ଅନ୍ୟ ଏକ ଟ୍ରକ୍ ସହାୟତାରେ ଟ୍ରକଟିକୁ ଉଦ୍ଧାର କରାଗଲା। ମଝି ପିଚୁ ରାସ୍ତା ଯଦି ଏପରି ଦବି ଯାଉଛି, ତେବେ ବିଜୁ ଏକ୍ସପ୍ରେସୱେ ନିର୍ମାଣ କାର୍ଯ୍ୟ କେତେ ନିମ୍ନମାନର ହୋଇଛି, ତାହା ଆଜି ଆପେ ଆପେ ପଦାକୁ ପଡ଼ିଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ବିଜୁ ଏକ୍ସପ୍ରେସ ୱେ କାହିଁକି ଏପରି ଅବସ୍ଥାକୁ ପହଞ୍ଚିଛି? ଏତେ କମ ସମୟ ମଧ୍ୟରେ ରାସ୍ତାର ଏପରି ଶୋଚନୀୟ ଅବସ୍ଥା ହେଲା କାହିଁକି? ନିମ୍ନମାନର କାମ ହୋଇଥିବାରୁ ଅନେକ ସ୍ଥାନରେ ରାସ୍ତା ଦବିଯାଇଥିବା ନେଇ ଜନସାଧାରଣ ଅଭିଯୋଗ ଆଣିଥିବା ବେଳେ ଏହାର ତତ୍କାଳ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଲୋକେ ଦାବି କରିଛନ୍ତି।
ଦେଖୁନ୍ ଆଜ୍ଞା, ଗତକାଲି ଯେନ୍ ଆମ ସୋହେଲା ପଦ୍ମପୁର ଯେନ୍ ବିଜୁ ଏକ୍ସପ୍ରେସ ୱେ ଯେନ୍ ଅଛି, ସେ ଜାଗାରେ ଗୋଟେ ଗ୍ୟାସ୍ ପାଖେ ଗୋଟେ ଜାଗାନୁ ଟ୍ରକଟା ଦବି ଯାଇଛି। କେତେ ନିମ୍ନ ମାନରେ କାମ ହେଇଥିବା ଏଠି ଭାବି ପାରୁଥିବେ। ଗୋଟେ ଷ୍ଟେଟ ହାଇୱେ NH ବିଜୁ ଏକ୍ସପ୍ରେସ ଗୋଟେ, ସେଟା ଗୋଟେ ଟ୍ରକ୍ ଦବି ଯିବାଟା ଗୋଟେ ଆଶ୍ଚର୍ଯ୍ୟ କଥା। ସେଠି ଆମେ ଅନୁମାନ କରିପାରମା କି ଦୁର୍ନୀତି କେତେ ହଉଛେ। ଆମର ଠିକାଦାର ମାନଙ୍କରଟା ହଉ କି ପିସି କାରବାର ହଉ କି ଅଫିସର ମାନଙ୍କର, ଇଞ୍ଜିନିୟର ମାନେ ଯେନ୍ ଅଛନ୍, ସେଟା ମନମୁଖୀ ହଉ। ଦୁର୍ଭାଗ୍ୟର କଥା, ଏନ୍ତା ଲୋକଙ୍କ ଟ୍ୟାକ୍ସ ପଇସାରେ କାମ ମାନେ ହଉଛେ କି କାମ ବି ଭଲସେ ଯଦି ନାଇଁ ପାରବାର ବୋଲେ ତାର ଉପରେ ଯେନ୍ ଠିକାଦାର ଉପରେ ଆଉ ଯେନ୍ ଇଞ୍ଜିନିୟର ଉପରେ, ତାର ଉପରେ ଆକ୍ସନ ନେଇଯାଉ, ଏଇଟା ଆମର ଦାବି ହେ।